କଲିକତାରେ। ଦକ୍ଷିଣ କାଳୀ ଦେଖାଏ ବିଶ୍ୱ ସଂସାରେ। ପଦ ଯୁଗଳ ପଡ଼ିଛି ନାମ ଗଞ୍ଜାମ ଜିଲ୍ଲା, ନାମ ଗଞ୍ଜାମ। ତାରା ତାରିଣୀ ନାମେ ଭଗ୍ନି ତୁଇ ଜାଣ। ନାଭି ମଣ୍ଡଳ ପଡ଼ିଛି ଶ୍ରୀକ୍ଷେତ୍ର ଧାମୀ, ନାଭି ମଣ୍ଡଳ ପଡ଼ିଛି ଶ୍ରୀକ୍ଷେତ୍ର ଧାମୀ। ଦେଖ ଶୋଭା ପାଇବେ ସେ ବିମଳା ନାମୀ, ଆହା ଦେଖ ପୂଜା ପାଇବେ ସେ ବିମଳା ନାମୀ। ଏହିପରି ସେହି କ୍ଷେତ୍ର ତନ୍ତ୍ର ପୀଠରେ, ଆହା ଶକ୍ତି ପୀଠରେ। ଭକ୍ତ ଜାଣି କରିବେ କେତେ ଭକତି। ଏବେ ବୁଝାଇ କହିବା ଯେ ତୁଇ ଦଣ୍ଡ କିପରି ଧରି ଭ୍ରମିବେ ଏହି ବ୍ରହ୍ମାଣ୍ଡ। ହୋଇଥିବା ପାପ ପାଇଁ ହୋଇଲ ପାପୀ, ପ୍ରଭୁ ହୋଇଲ ପାପୀ। ଉଦ୍ଧାର ପାଇବ ତୁଇ ଦଣ୍ଡ ଜପି, ଆହା ଉଦ୍ଧାର ପାଇବ ତୁଇ ଦଣ୍ଡ ଜପି। ଏକ ଦଣ୍ଡ ପୁରୁଷ, ଏକ ଦଣ୍ଡ ପ୍ରକୃତି, ଆହା ଏକ ଦଣ୍ଡ ପୁରୁଷ, ଏକ ଦଣ୍ଡ ପ୍ରକୃତି। ଦଣ୍ଡ ଯାତ୍ରା ନାମରେ ଯା ହୋଇବ ଖ୍ୟାତି, ହରି ବୋଲ। ଦଣ୍ଡ ଯାତ୍ରା ନାମରେ ଯେ ଲଭିବ ଖ୍ୟାତି। ରାମ ମନ୍ଦିର ଏକ କରି ନିର୍ମାଣ, ତା ମଧ୍ୟରେ ଜଳିବ ଅଖଣ୍ଡ ଜଳନ। 13 ଭକତଙ୍କ ସଙ୍ଗେ କରି ଭ୍ରମଣ, ମାତା ସ୍ୱୟଂ ପ୍ରଭା ନାମେ ଭ୍ରମିବ ପୁଣ। 13 ଭକତା ଯେ ହେବେ 13 ଋଷି, ଆହା ବ୍ରହ୍ମାଙ୍କ ନାମରେ ବିଶ୍ୱ ଜାଣେ ଅବଶ୍ୟ, ଆହା ବ୍ରହ୍ମାଙ୍କ ନଦନେ ବିଶ୍ୱ ଜାଣେ ଅବଶ୍ୟ। ଭକ୍ତ ହୋଇ ଆଗମର ପାଳିବେ ଦଣ୍ଡ, ଶରୀରରେ ଭୋଗୁଥିବେ ମହାଦଣ୍ଡ, ଆହା ଶରୀରରେ ଭୋଗୁଥିବେ ମହାଦଣ୍ଡ। ଏହିପରି ପ୍ରଭୁଙ୍କର ଲୀଳା ମହିମା ଗାନ କରେ ନ ସରେ ତାହାର ଯେ ସୀମା। ଦୋଷ ଥିଲେ କ୍ଷମିବ ପଣ୍ଡିତ ପ୍ରବର, ଜାଣେ ନାହିଁ ଜାଣେ ଅଛି ମୁହି ମରା ତୁମ୍ଭ ତୁମର। ସହଜରେ ଜଣା ପଡ଼ା ବଳ ଗାମେ, ଦେଖ ବରସାହି ନାମ ଶୁଭୁଛି ଧାମେ। ତେଣୁ କରି ଯଜ୍ଞ ଲୀଳା ଆଦ୍ୟରେ ପ୍ରଭୁ, ଆହା ତେଣୁ କରି ଯଜ୍ଞ ଲୀଳା ଆଦ୍ୟରେ ପ୍ରଭୁ। ରହିଥିବେ ଶିବ ସଙ୍ଗେ ବୈକୁଣ୍ଠ ବିଭୁ, ମୋର ରହିଥିବେ ଶିବ ସଙ୍ଗେ ବୈକୁଣ୍ଠ ବିଭୁ। ଯଜ୍ଞର ଯେ ପୂର୍ଣ୍ଣାହୁତି କାରଣ ଦେଖି, ସ୍ୱର୍ଗେ ଦେବତା ହଉଥିବେ ଯେ ମୋ ସୁଖୀ। ଏହିପରି ଲୀଳା ପ୍ରଭୁ ମୋର ଦେଖିବ, ଜଗତରେ କେତେ ଲୀଳା ଯେ ପ୍ରଚଳିବ। ଏହି ବାକ୍ୟ ଏହିଠାରେ ହରି ମହନ୍ତ ଗୀତରେ ଭାସନ୍ତି ମୋର ଗୁରୁବାର,